ଓଡ଼ିଆ ସିନେମାପ୍ରେମୀଙ୍କ ପାଇଁ ଖୁସି ଖବର। ଗଣେଶ ପୂଜା ଅବସରରେ ପରଦାକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମୋହନଗିରି। ପ୍ରେମ, ପ୍ରତିଶୋଧ ଓ ଅନୁଭୂତିକୁ ନେଇ ଗଢ଼ି ଉଠିଥିବା ଏହି ସିନେମାକୁ ନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଦୁଇଟି ଜୀବନର ଘଟଣାକୁ ନେଇ ଆଗକୁ ବଢ଼ିଛି ମୋହନଗିରିର କାହାଣୀ। ପ୍ରେମର ଭାବନା ସହିତ ପ୍ରତିଶୋଧର ଛାପ ଏହି ଫିଲ୍ମର କାହାଣୀକୁ ଆହୁରି ରୋମାଞ୍ଚକର କରିଛି। କାହାଣୀରେ ରହିଛି ସମ୍ପର୍କର ଜଟିଳତା, ଭାବନା, ସଂଘର୍ଷ ଏବଂ ଅନେକ ଅପ୍ରତ୍ୟାଶିତ ମୋଡ଼। ବିଶେଷ କରି ଯୁବ ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି ରୋମାଣ୍ଟିକ୍ ଦୃଶ୍ୟ ସହ ଫିଲ୍ମରେ ଡ୍ରାମା ଓ ଇମୋସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚରିତ୍ରମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ସେମାନଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ହିଁ କାହାଣୀର ମୁଖ୍ୟ ଆକର୍ଷଣ ପାଲଟିଛି। ଗଣେଶ ପୂଜା ଭଳି ବଡ଼ ପର୍ବକୁ ରିଲିଜ୍ ଅବସର ଭାବେ ବାଛିବା ମଧ୍ୟ ଫିଲ୍ମ ପାଇଁ ଏକ ବଡ଼ ସୁଯୋଗ। ପୂଜା ବଜାରରେ ଦର୍ଶକଙ୍କ ଭିଡ଼ ମଧ୍ୟରେ ମୋହନଗିରି କେତେ ମାତ୍ରାରେ ଆକର୍ଷଣ ସୃଷ୍ଟି କରିପାରୁଛି, ତାହା ଦେଖିବାକୁ ବାକି ରହିଲା।
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୋହନଗିରି ବିଷୟରେ ବାସ୍ ଏତିକି କହିବି ଯେ ମୋହନଗିରି ଯୋଉ ଟାଇଟେଲଟି ଅଛି, ସପନର ଗାଁ, ଗୋଟେ ରିଏଲ ଘଟଣା ଉପରେ ଆଧାରିତ ହେଇଛି। ମାନେ ଏଇ ଫିଲ୍ମଟା ଯୋଉଟା କି ଆପଣମାନେ ଥିଏଟରରେ ଦେଖିଲେ ନିହାତି ଭାବେ ଏନ୍ଜୟ କରିବେ, କାହିଁକି ନା ପର୍ଟିକୁଲାର ସେଇ ଲୋକେସନରେ, ମାନେ ମୋହନଗିରିରେ ଆମେ ଯାଇକି ସୁଟିଂ କରିଛୁ। ଆଉ ପୁରା ସୁଟିଂର ଜର୍ଣ୍ଣି ସମସ୍ତେ ବହୁତ ହି ମେହନତ କରିଛନ୍ତି। ବାସ୍ ଖାଲି ଏବେ ମେହନତର ଫଳ ଆପଣମାନଙ୍କ ହାତରେ, କାହିଁକି ନା ଏବେ ଟାଇମ୍ ଆସିଯାଇଛି ଆମ ଓଡ଼ିଆ ଫିଲ୍ମରେ କିଛି ନୂଆ ଆଣିବା ପାଇଁ, ଯୋଉଟାକି ଆମର ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର ମାନେ ଚେଷ୍ଟା ଜାରି ରଖିଛନ୍ତି। ଆଉ ବାସ୍ ଖାଲି ଆପଣମାନଙ୍କ ହାତରେ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ କି ଫିଲ୍ମକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରିବେ। ଆଉ ୟାର ଯୋଉ କାହାଣୀଟି ରହିଛି, ପୁରା ମାନେ ମୋହନଗିରି ଯୋଉ ଗାଁ, ଯୋଉ ଗାଁର ଯୋଉ ସପନର ଗାଁ, ସେଇଟା କାହିଁକି ହେଇଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ, ଫିଲ୍ମ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ତା ଭିତରେ ବାସ୍ ଖାଲି ଛୁଙ୍କ ଦିଆଯାଇଛି, ମାନେ ଭରପୁର ମସଲା ଆଉ ଫାଇଟିଂ, ରୋମାନ୍ସ, କମେଡି ସବୁ ଯାକ ମିକ୍ସ ହେଇକି ଅଛି। ସୋ ବେଶୀ କିଛି କହିବିନି। ଆପଣମାନେ ଆସନ୍ତୁ, ଷ୍ଟୋରିକୁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ।
ସାର୍, କ'ଣ କହିବେ ଗଣେଶ ପୂଜାରେ ଗୋଟେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋହନଗିରି ସିନେମାର ପ୍ରଯୋଜକ। ଆଉ ସମସ୍ତେ ମିଶିକି ମୋହନଗିରି ଫିଲ୍ମକୁ କମ୍ପ୍ଲିଟ୍ କରିଥିବାରୁ ସମସ୍ତ ନିର୍ଦ୍ଦେଶକ, କଳାକାର, ନାୟକ, ନାୟିକା ଏବଂ ସମସ୍ତ ଟେକ୍ନିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର ଏବଂ ତଥା ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ସହିତ ହୃଦୟରୁ ଧନ୍ୟବାଦ। ମୁଁ ଚାହୁଁଛି ଆପଣମାନଙ୍କ ଥ୍ରୋରେ ଓଡ଼ିଆ ଦର୍ଶକମାନେ ସମସ୍ତେ ହଲ୍କୁ ଆସନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଆମର ଓଡ଼ିଆ ମାଟିର ସିନେମାକୁ ବହୁତ ଭଲ ପାଇବା ଦେଇକି ସଫଳ କରନ୍ତୁ। ଧନ୍ୟବାଦ। ମୋହନଗିରି ସିନେମା ଏହା ସମ୍ପୂର୍ଣ୍ଣ ଆମର ରିବାର୍ଥ ଉପରେ ହେଇଛି, ପୁନର୍ଜନ୍ମ ଉପରେ ହେଇଛି ସିନେମାଟି। 2000 ମସିହାରେ ଥରେ ଆସିଥିଲା ଆମର ଅରିନ୍ଦମ ଭାଇଙ୍କର, ସେତେବେଳେ ଥରେ ହେଇଥିଲା। ତାପରେ ଏଇଟା ପୁନର୍ଜନ୍ମ ଉପରେ ପୁଣି ରିମେକ୍ ହେଇଛି। ମୁଁ ଭାବୁଛି ଏଇ ସିନେମା, ଏଇ ଯେଉଁ କାହାଣୀ ଆମର ସମ୍ପୂର୍ଣ୍ଣ ମୌଳିକ କାହାଣୀ, କୌଣସି ସିନେମାରୁ ଆଦୌ କପି ବି ହେଇନାହିଁ। ତେଣୁ ସମସ୍ତଙ୍କ ଦର୍ଶକ, ଓଡ଼ିଆ ଦର୍ଶକ ମନକୁ ଛୁଇଁବ ଏବଂ ପୁନର୍ଜନ୍ମ ଉପରେ ଆସିଲେ ଆପଣ ଏହା ଭିତରେ ସସ୍ପେନ୍ସ ପାଇବେ, ଥ୍ରିଲର ପାଇବେ, ହରର ପାଇବେ, ଦେନ୍ ରୋମାନ୍ସ ପାଇବେ, ଲଭ୍ ପାଇବେ, ଆକ୍ସନ୍ ପାଇବେ, ସବୁ ପ୍ରକାର ମନୋରଞ୍ଜନ ଭରପୁର। ସମ୍ପୂର୍ଣ୍ଣ ଗଣେଶ ପୂଜାରେ ଆମେ ଫିଲ୍ମଟିକୁ ମୁକ୍ତିଲାଭ କରିବ। ତେଣୁ ଗଣେଶ ପୂଜାରେ ସମସ୍ତ ମାନେ ମନୋରଞ୍ଜନ ଖୋରାକ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛୁ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ପୁଣି ଆଉ ଗୋଟେ ନୂଆ ସିନେମା ଆସୁଛି ମୋହନଗିରି, ଗଣେଶ ପୂଜାରେ ରିଲିଜ୍ ହେବାର ପ୍ଲାନ୍ ଅଛି। ମୋତେ ଲାଗୁଛି ଯେ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ଆମର ଦର୍ଶକମାନଙ୍କ ପାଖରେ ଏ କଥାଟି ପହଞ୍ଚାନ୍ତୁ, ତାକି ଆମ ଦର୍ଶକମାନେ ଆସିବେ, ଆମକୁ ଆଶୀର୍ବାଦ ଦେବେ ଆଉ ସିନେମାଟିକୁ ଦେଖିବେ। ଦେଖନ୍ତୁ, ସବୁଠୁ ବଢ଼ିଆ କଥା ହେଲା ଯେ କାହାଣୀ ଯଦି ରିଭିଲ୍ କରିଦେବା, ତାହେଲେ ଫିଲ୍ମ ଦେଖିବାର ମଜା ଆସେନି। ତ ପୁନର୍ଜନ୍ମକୁ ନେଇକି ଆସିଛି, କିଛି କିଛି କଥା ଅଛି। ଆଉ ଆମର ସବୁଠୁ ବଢ଼ିଆ କଥା ହେଲା ଏମିତି ଅନଏକ୍ସପ୍ଲୋର୍ଡ କିଛି ଆମର ଲୋକେସନ୍ ଅଛି, ଆମେ ସେଇଠି ଯାଇକି ସୁଟ୍ କରିଥିଲୁ। ନୋ ଡାଉଟ୍ ସେ ଲୋକେସନ୍ ବହୁତ ଭଲ ଲାଗିବ। ଆଉ ଆପଣ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଯେ କେବଳ ଆଶୀର୍ବାଦ ଦିଅନ୍ତୁ ଆଉ ସିନେମା ଦେଖନ୍ତୁ, କାହିଁକିନା ସେଇ ଗୋଟିଏ କଥା ମୁଁ ବି ଯଦି କହିବି ଯେ ନିଆରା କାହାଣୀ, ନିଛକ ଓଡ଼ିଆ କଥା, ଏଇଟା କହି କହି ବୋର୍ ଲାଗିଲାଣି, ତ ସେଇଟା କହିବାନି। ମୁଁ କେବଳ ଅନୁରୋଧ କରିବି ଆଉ ଆଶୀର୍ବାଦ ଭିକ୍ଷା କରିବି ସମସ୍ତଙ୍କୁ, ଆପଣମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ କଥାଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଦର୍ଶକ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ଧନ୍ୟବାଦ।
ତାର ଗୋଟେ ସୁନ୍ଦର ପ୍ରୟାସ ରହିଛି ସିନେମା ପ୍ରତି। ଆଣ୍ଡ ଡାଇରେକ୍ଟର ଯିଏ ରିୟାଜ ଖାନ, ଗୋଟେ ନୂଆ ଟାଇପ୍ର କାହାଣୀକୁ ନେଇକି ସିନେମା କରିଛନ୍ତି, ଗୋଟେ ପୁନର୍ଜନ୍ମ ଉପରେ ସିନେମା କରିଛନ୍ତି ଆଣ୍ଡ ଗୋଟେ ଗାଁକୁ ଯେଉଁ ସବଜେକ୍ଟ ଓରିଏଣ୍ଟେଡ ସିନେମା ହେଇଛି।
ମୋହନଗିରି ଗୋଟେ ସିନେମା ନୁହଁ, ଆମ ଓଡ଼ିଆ ପରମ୍ପରା ସଂସ୍କୃତି କଥା କହୁଥିବା ଗୋଟେ କାହାଣୀ। ଆଉ ଏଥିରେ ମୁଁ ଏହା କହିବି ଯେ ୟାର କାହାଣୀ ହେଉଛି ହିରୋ ସାର୍ଥକ, ଯିଏ ନାୟକ ଭୂମିକା ଅବତୀର୍ଣ୍ଣ ହେଇଛନ୍ତି, ମୋର ସାନ ଭାଇ ହେବେ, ଆମ ଗାଁ ପିଲା। ତେଣୁ ତା ସହିତ ଯେତେବେଳେ କାମ କରିଥାଏ, ଟିକେ ନିଜର ପଣ ଲାଗିଥାଏ ଏବଂ ଗୀତ କେତେ ଭଲ କରିହେବ ସେ ବିଷୟରେ ବେଶୀ ଚିନ୍ତା କରିଥାଏ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏଥିରେ ଆପଣ ଚାରି ଗୋଟି ଗୀତ ପାଇବେ ଆଉ ସବୁ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ସବୁ ଗୀତ ଫିଲ୍ମକୁ ଆଗକୁ ନେବାକୁ ସହାୟ ହେବ। ଆଉ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ। କେଉଁଠି ଏମିତି ନାହିଁ ଯେ ଗୋଟେ ଆମେ ଡ୍ୟାନ୍ସ ଗୀତ କି ରୋମାଣ୍ଟିକ୍ କରିଦେଉଛୁ ଗୋଟେ ଫିଲ୍ମକୁ ଇଏ କରିବା ପାଇଁ, କିନ୍ତୁ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଆପଣମାନେ ବହୁତ ସାରା ଗୀତ ମୋର ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆଶା କରିବି ଏ ମୋହନଗିରି ସିନେମାର ସମସ୍ତ ଗୀତକୁ ଏବଂ ଫିଲ୍ମକୁ ଆପଣମାନେ ଆଶୀର୍ବାଦ ଏବଂ ଭଲ ପାଇବା।
ୟାର ପ୍ରଯୋଜକ ଯିଏ ଜାଣିଥିବେ, ୟୁକେ ରିୟାଜ ଡିରେକ୍ଟର, ଏମାନେ ସମସ୍ତଙ୍କର ଗୋଟେ ସବୁଠୁ ବଡ଼ କଥା ହେଉଛି ଏମାନେ ଦି ଜଣଙ୍କର ଗୋଟେ ଭଲ ବଣ୍ଡିଂ, ମାନେ ପ୍ରଡ୍ୟୁସର ଡିରେକ୍ଟରଙ୍କର ଗୋଟେ ବହୁତ ଭଲ ବଣ୍ଡିଂ। ତା ଭିତରେ ସାର୍ଥକ ରହିଲା। ସାର୍ଥକକୁ ରିୟାଜ ଭାଇ ବହୁତ ଭଲ ଭାବରେ ଜାଣିଛନ୍ତି, ସେ କୋଉ ଲେଭେଲର, କ'ଣ କରିପାରିବ, କ'ଣ ନ କରିପାରିବ, ତାର ମାଇନସ୍ ପଏଣ୍ଟ କେତେ, ତାର ପ୍ଲସ୍ ପଏଣ୍ଟ କେତେ। ଯେହେତୁ ଗୋଟେ କଳାକାରର, ଗୋଟେ ଆର୍ଟିଷ୍ଟର ଯେତେବେଳେ ପ୍ଲସ୍ ମାଇନସ୍ ଗୋଟେ ଡିରେକ୍ଟର ଜାଣିଥାଏ, ସେତେବେଳେ ତାକୁ କାମ କରିବାକୁ ବହୁତ ସୁବିଧା ହୁଏ। ତେଣୁ ସାର୍ଥକର ଏଇଟା ଗୋଟେ କହିବାକୁ ଗଲେ ତା ଲାଇଫର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭଲ ସିନେମାଟେ ହେଇଛି, ଭଲ କାହାଣୀ ହେଇଛି। ବର୍ତ୍ତମାନ ଯାହା ଚାଲିଛି ତା ଭିତରୁ ଆପଣଙ୍କୁ ଟିକିଏ ଅଲଗା ଲାଗିବ, ଟିକେ ଭଲ ଲାଗିବ, ଟିକେ ଅଲଗା ଗପ, ଅଲଗା କଥାଟିଏ ଆସୁଛି। ମୁଁ ଭାବୁଛି ସମସ୍ତଙ୍କୁ ଏଣ୍ଟରଟେନ୍ କରିବ, ବହୁତ ମଜା ଲାଗିବ ଦେଖିବା ପାଇଁ।